ଓଡ଼ିଶାର ଗୌରବ ଖଣି ଅଞ୍ଚଳର ଝିଅ ଦୀପ୍ତିମୟୀ। ଗତ ଫେବୃଆରୀ ମାସରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଥିଲା ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତା। ଦୀପ୍ତିମୟୀ ସେଥିରେ ଭାଗ ନେଇଥିଲେ। ମୋଟ 40,000 ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ସେମିଫାଇନାଲ୍ ରାଉଣ୍ଡକୁ 120 ଜଣ ମନୋନୀତ ହୋଇଥିଲେ। ଶେଷରେ 40 ଜଣ ପ୍ରତିଯୋଗୀ ଫାଇନାଲ୍ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଏମାନଙ୍କ ମଧ୍ୟରେ ଦୀପ୍ତିମୟୀ ଥିଲେ ଅନ୍ୟତମ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଗତ ଡିସେମ୍ବର ମାସ 18 ତାରିଖ ଦିନ କୋଲକାତାର ନ୍ୟୁ ଟାଉନ୍ ସ୍ଥିତ ପ୍ରାଇଡ୍ ପଞ୍ଚତାରିକା ହୋଟେଲରେ ଏହାର ଫାଇନାଲ୍ ରାଉଣ୍ଡ ଆୟୋଜକମାନଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦୀପ୍ତିମୟୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଥିଲେ। ତା ସହିତ ମିସ୍ ଇନ୍ସପାୟାରିଂ 2020 ଟାଇଟଲ୍ ଜିତିଥିବା ଜଣାପଡ଼ିଛି। ଦୀପ୍ତିମୟୀ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ନେଇପାରିଲେ ନାହିଁ ସତ, କିନ୍ତୁ 33 ଜଣଙ୍କୁ ପଛରେ ପକାଇ ସପ୍ତମ ସ୍ଥାନ ଅଳଙ୍କୃତ କରିଛନ୍ତି ଦୀପ୍ତିମୟୀ। ଆୟୋଜକଙ୍କ ତରଫରୁ ଦୀପ୍ତିମୟୀଙ୍କୁ କ୍ରାଉନ୍ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦିନେ ତାଙ୍କ ବାପା ଆନନ୍ଦ ଗୋଛାୟତ ଝିଅର ଏସବୁ କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ଆଜି ସେ କହିଛନ୍ତି, ଯଦି ମୋର ଏଇଭଳି ଆଉ ଦୁଇ ଚାରୋଟି ଝିଅ ଜନ୍ମ ହୋଇଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ମୋ ଝିଅ ପାଇଁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି। ମା ମାଳତୀ ଗୋଛାୟତ ଝିଅର ପ୍ରତିଭା ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଦୀପ୍ତିମୟୀ କହନ୍ତି, ମୋ ସଫଳତା ପଛରେ ମୋ ସାନ ଭାଇ ଦୀପଙ୍କର ଗୋଛାୟତଙ୍କର ଅନେକ ହାତ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଏଭଳି ଅନେକ ପ୍ରତିଭା ଥିଲେ ମଧ୍ୟ ଏଠାରେ ସେଭଳି ସୁବିଧା କିଛି ନଥିବାରୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ରାଜ୍ୟ ସରକାର ଏହି ଉପାନ୍ତ ଅଞ୍ଚଳରେ ଯଦି ଗୋଟାଏ ଲେଖା ମଡେଲିଂ ବିଦ୍ୟାଳୟର ସୁଯୋଗ ସୃଷ୍ଟି କରନ୍ତେ, ତେବେ ଏଠାକାର ପ୍ରତିଭା ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିବାରେ ନାମ କରିପାରନ୍ତେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ report, Odia trend news.
The next contestant is Miss India Inspiring 2020, Deeptimayee Gochhayat.
ମାରିଦେଲା ରେ।
These crowns are by Prisha Creation, Mumbai. Prem Gadaji is here. Thank you. We have the next contestant, Miss India Elegant 2020, which is Mrugna Mugra Muk.
ମୁଁ ମୋର ଭଉଣୀର ଆଚିଭମେଣ୍ଟକୁ ନେଇକିନା ବହୁତ ଖୁସି। ଆଉ
ମୁଁ ବି ତାକୁ କିଛି ସପୋର୍ଟ କରିଛି।
ମୁଁ ବି ତାକୁ ବହୁତ ସପୋର୍ଟ କରିଛି, ତାର ବହୁତ ହେଲ୍ପ କରିଛି ମୁଁ।
ଆପଣଙ୍କ ଝିଅ ଏଇ ଯେଉଁ ମିସ୍ ଇଣ୍ଡିଆ କଣ୍ଟେଷ୍ଟାଣ୍ଟରେ ଭାଗ ନେଇଥିଲା, ସେଥିରେ ଟପ୍ 10ରେ ଅଛି, ଆପଣ ତାକୁ ନେଇ କ'ଣ କହିବେ?
ଆମେମାନେ ତ ବହୁତ ଖୁସି। ଆମେ ତ ଭାବି ବି ନଥିଲୁ କି ଝିଅ ଏତେ ଦୁରିଆ ପହଞ୍ଚିବ ଆଉ ଏତେ ଆଗକୁ ଆଗେଇବ, ଆଉ ଏତେ ଝିଅ ଭିତରେ ସିଏ ଟପ୍ 10ରେ ଆସିବ ବୋଲି ଆମେ ଭାବିନଥିଲୁ। ବହୁତ ଖୁସି, ବହୁତ ଖୁସି।
କ'ଣ କହିବେ ଆଜ୍ଞା, ଏ ଯେଉଁ ଝିଅର ଆଚିଭମେଣ୍ଟ ଦେଖି କ'ଣ ଲାଗୁଛି ଆପଣଙ୍କୁ?
ତାଙ୍କର ଝିଅର ଆଚିଭମେଣ୍ଟ ଦେଇକି ମୋତେ ବହୁତ ଖୁସି। ମୁଁ ତ ପ୍ରଥମେ ତାକୁ ବିରୋଧ କରୁଥିଲି ଯେ ଏସବୁ ଜିନିଷ ମୋତେ ପସନ୍ଦ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏଭଳିଆ ଲାଗୁଛି ସେ ଯେ ଆଉ ଏଭଳିଆ ଦୁଇ ଚାରିଟା ଝିଅ ଯଦି ଜନ୍ମ ହେଇକି ଏମାନେ ଯଦି ନାଁ ରଖିଥାନ୍ତେ, ତାହେଲେ ତ ମୁଁ ବହୁତ ଖୁସି ହୁଅନ୍ତି। ଆଉ ଝିଅ ଏମିତି ଆଗେଇବ ବୋଲି ମୁଁ ବହୁତ ଆଶା କରୁଛି।
ପରିଚୟ ଟିକେ ଦେବ।
ନମସ୍କାର, ମୁଁ ଦୀପ୍ତିମୟୀ ଗୋଛାୟତ। ମୁଁ Mission Dreams Miss Inspiring 2020 sub title ଜିତିକି ଟପ୍ 10ରେ କମ୍ପ୍ଲିଟ୍ କରିଛି। ଟୋଟାଲ୍ ଆମର କଣ୍ଟେଷ୍ଟାଣ୍ଟ ଥିଲେ 120 କଣ୍ଟେଷ୍ଟାଣ୍ଟ ଥିଲେ, ଆଉ ତା ଭିତରୁ ଆମ ଗର୍ଲସ ଥିଲେ 40 କଣ୍ଟେଷ୍ଟାଣ୍ଟ। ତା ଭିତରୁ ମୁଁ ଟପ୍ 10ରେ କମ୍ପ୍ଲିଟ୍ କରିଛି।
ମାନେ ପ୍ରଥମେ ଅଡ଼ିସନ୍ କେତେ ଜଣ ଦେଇଥିଲେ?
ପ୍ରଥମେ ଅଡ଼ିସନ୍ 40,000 ସବୁ ଦେଇଥିଲେ।
ତା ଭିତରୁ 40 ଜଣ?
ତା ଭିତରୁ 40 ଜଣ କଣ୍ଟେଷ୍ଟାଣ୍ଟ ଆମେ ଫାଇନାଲିଷ୍ଟ ହେଲୁ। ତାପରେ ଆମେ ସବୁ ମାନେ ମୁଁ ଟପ୍ 10ରେ କମ୍ପ୍ଲିଟ୍ କରିଲି।
କେତେ ଖୁସି ଅଛନ୍ତି ବାବଦରେ?
ମୁଁ ବହୁତ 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 ଖୁସି, ମାନେ ମୋର ଖୁସିର କିଛି ମାନେ ଠିକଣା ନାହିଁ। ଆଉ ମୁଁ 40 କଣ୍ଟେଷ୍ଟାଣ୍ଟରୁ ଟପ୍ 10ରେ କମ୍ପ୍ଲିଟ୍ କରିଲି, ମୁଁ ମାନେ ବହୁତ ଖୁସି।
ମୁଁ ଶୁଣିଥିଲି ଆପଣଙ୍କ ବାପା ମା ଏଥିରେ ସହଯୋଗ କରୁନଥିଲେ ପ୍ରଥମେ, ଏବେ ବାପା ମାଙ୍କର ମାନେ କ'ଣ ଅଛି ଭ୍ୟୁଅର୍?
ଆଗ ତ ବାପାର ସହଯୋଗ ନଥିଲା, ବଟ୍ ମାମା ମୋତେ ମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ତକ ସପୋର୍ଟ କରୁଥିଲେ। ଯେତେବେଳେ ଫାଇନାଲରେ ମୋତେ କ୍ରାଉନିଂ ମୋମେଣ୍ଟ କରୁଥିଲେ, ସେତେବେଳେ ମୋ ବାପା କାନ୍ଦି ପକେଇଲେ। ତାପରେ ମୋ ବାପା ବହୁତ ବହୁତ ସପୋର୍ଟ କରନ୍ତି, ଏବେ ଯାଇ ସପୋର୍ଟ କରନ୍ତି। ଆଉ ବାପା କହୁଛନ୍ତି କି ଆଗକୁ ବି ପାର୍ଟିସିପେଟ୍ କର।
ଆଚ୍ଛା, ଆଉ ତମର ଆଗକୁ ଯାଇକି ଆଉ କ'ଣ ଡ୍ରିମ୍ ଅଛି, କ'ଣ କରିବାକୁ ଚାହୁଁଛ?
ମୋର ଆଗକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଡ୍ରିମ୍ ଅଛି। ତାପରେ ମୋର ଇଣ୍ଡିଆନ୍ ନେଭିକୁ ଯିବା ପାଇଁ ବି ଡ୍ରିମ୍ ଅଛି।